ଅଗ୍ରୱାଲ, ଆନନ୍ଦ ସ୍ପୋର୍ଟସର ଓନର। ମୁଁ ସାହାଯ୍ୟ ସହଯୋଗ କରିଥିଲି। ବାସ୍, ଆମ ପାଖକୁ ସମସ୍ତେ ଆସିଥିଲେ। ରୋଟାରୀର ଆଜି ମିଟ୍ ଆଣ୍ଡ ଗ୍ରିଟ୍ର ପ୍ରୋଗ୍ରାମ୍ ଥିଲା ଆଣ୍ଡ ମନୋଜ ତ୍ରିପାଠୀ ସାର୍ ଆସିଥିଲେ ଆଣ୍ଡ ତାଙ୍କର ଆଜି ଅପକମିଂ ଡିଜି ସେ ହେବାକୁ ଯାଉଛନ୍ତି ଆଣ୍ଡ ସବୁ ରୋଟାରୀ ମେମ୍ବର ମାନେ ଆସିଥିଲେ ଆଣ୍ଡ ରୋଟାରୀ ବିଷୟରେ କାଫି କିଛି ଜାଣିବାକୁ ପାଇଲି ମୁଁ। ବାସ୍, ଯାହାର ଯାହା ବି ଭଲ କାମ, ରୋଟାରୀ ତ ସବୁବେଳେ ଭଲ କାମ କରି ଆସୁଛି। ମୁଁ ଅବିକା ମାସେ ହେଲା ରୋଟାରୀ ସହିତ ଜଡ଼ିତ ଅଛି ଆଣ୍ଡ ବହୁତ କିଛି ଶିଖିବାକୁ ପାଇଛି ଆଣ୍ଡ ଯାହା ବି କିଛି ଭଲ ହେବ, ପରୋପକାର ପାଇଁ ଯାହା ବି ହେବ, ତା ପାଇଁ ନିଶ୍ଚୟ ଆମେ ଆଗକୁ ବଢ଼ିବା ଆଣ୍ଡ ନିଶ୍ଚୟ ଯାହା ହେଇପାରିବ ନିଶ୍ଚୟ କରିବା।
ମୁଁ ମନୋଜ ତ୍ରିପାଠୀ, ରୋଟରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 2025-26। ବହୁତ ଗର୍ବିତ ଅନୁଭବ କରୁଛି। Rotary club of Cuttack cantonment ଏକୁ ଅର୍ଗାନାଇଜ୍ କରିଛି, ଯେଉଁଥିରେ ବର୍ତ୍ତମାନ 100 ମେମ୍ବର, 100 ମେମ୍ବର ଅଛନ୍ତି। ସେଥିରେ 75 ଜଣ ମେମ୍ବର ନୂଆ ମେମ୍ବର ହେଇଛନ୍ତି ଏବଂ ଆଜି ଏକ ସର୍ଭିସ୍ ପ୍ରୋଜେକ୍ଟ କରିଛନ୍ତି। ଗୋଟେ ଷ୍ଟିକ୍ ସେମାନେ ଜଣେ ଚାଲିପାରୁନଥିବା ମହିଳାଙ୍କୁ ଦାନ କରିଛନ୍ତି। ମୁଁ ବହୁତ ଗର୍ବିତ କ୍ଲବ୍ ପାଇଁ ଏବଂ ଖୁସି ଅନୁଭବ କରୁଛି। ନାଇଁ, ରୋଟାରୀ ଗୋଟିଏ ଏ ୱିଙ୍ଗସ୍, କିନ୍ତୁ ଆମର ରୋଟାରୀରେ ଆଉ ତିନୋଟି ୱିଙ୍ଗସ୍ ଅଛି। ଗୋଟେ ଛୋଟ ପିଲାଙ୍କ ପାଇଁ ସ୍କୁଲ ପାଇଁ ଇଣ୍ଟରାକ୍ଟ, ଆଉ ଟିକେ କଲେଜ ପିଲାଙ୍କ ପାଇଁ ରୋଟ୍ରାକ୍ଟ ବୋଲି ତିନୋଟି ୱିଙ୍ଗସ୍ ଅଛି, ଯେଉଁଥିରେ କେବଳ ସେବାମୂଳକ କାର୍ଯ୍ୟକ୍ରମ କରାଯାଏ। ମୂଳ ହେଉଛି ନିଜ କମ୍ୟୁନିଟି, ନିଜ ଲୋକଙ୍କ ପାଇଁ କିଛି ସେବାମୂଳକ କାର୍ଯ୍ୟ କରିବା।
ରୋଟାରିଆନ୍ ଲିଜା ରାଉତ। ଆକ୍ଚୁଆଲି ମୁଁ କଟକ ମ୍ୟୁନିସିପାଲ କର୍ପୋରେସନର ଗୋଟେ କର୍ପୋରେଟର, କିନ୍ତୁ ତାଠୁ ବେଶୀ ଗର୍ବିତ ଯେ ମୁଁ ଗୋଟେ ରୋଟାରିଆନ୍, ରୋଟାରୀ କ୍ଲବ୍ର ଗୋଟେ ମେମ୍ବର ହେଇପାରିଛି, ଯାହାଦ୍ୱାରା କି ସବୁବେଳ ପାଇଁ ରୋଟାରୀ କ୍ଲବ୍ ନିଃସହାୟମାନଙ୍କ ସହାୟ ହେବା ପାଇଁ ଚେଷ୍ଟା କରିଛି ଏବଂ ସବୁବେଳେ ସବୁ ପରିସ୍ଥିତିରେ ଆମେ ଲୋକଙ୍କ ଦୁଃଖରେ, ଅସୁବିଧାରେ, ସୁବିଧାରେ ସବୁ ସମୟରେ ଛିଡ଼ା ହେବା ପାଇଁ ଚେଷ୍ଟା କରିଛୁ ଆଉ ଆଗକୁ ମଧ୍ୟ କରିବୁ ଆଉ ନିଶ୍ଚିତ ଭାବରେ ତାକୁ 100% ଫ୍ରୁଟଫୁଲ୍ କରେଇକି ମଧ୍ୟ ଦେଖେଇବୁ। ସିଏମ୍ସି ତରଫରୁ ରୋଟାରୀକୁ ସାହାଯ୍ୟ ସହଯୋଗ ତ ଆମେ କହିପାରିବାନି। ସିଏମ୍ସି ଗୋଟେ ଡିଫରେଣ୍ଟ ଜିନିଷ, ରୋଟାରୀ ଗୋଟେ ଡିଫରେଣ୍ଟ ଜିନିଷ। ସିଏମ୍ସି ଗଭର୍ଣ୍ଣମେଣ୍ଟର ଗୋଟେ ଅର୍ଗାନାଇଜେସନ୍, ରୋଟାରୀ ଇଟସେଲ୍ଫ ଗୋଟେ ୱାର୍ଲଡ ୱାଇଡ୍ ଅର୍ଗାନାଇଜେସନ୍, ଯିଏକି ତାର ପ୍ରତିଷ୍ଠା ପାଇଁ ବୋଧହୁଏ କୌଣସି ନାଁ ଯୋଡ଼ିବାର ଆବଶ୍ୟକତା ନାହିଁ। ରୋଟାରୀର ମର୍ଯ୍ୟାଦା ତା ନିଜେ ହିଁ, ସେ ନିଜେ ରୋଟାରୀ ତାର ମର୍ଯ୍ୟାଦା ସବୁବେଳ ପାଇଁ ରଖିଛି, ତା ମହନୀୟତା ରୋଟାରୀ ନିଜେ ହିଁ ବଖାଣିଛି। ତେଣୁ ଆ ପାଇଁ ଆମେ କେବେ କହିବାନି ଯେ କାହା ଦ୍ୱାରା ଆମେ ରୋଟାରୀକୁ ଆଗକୁ ନେଇପାରିବା। ରୋଟାରୀ ଇଟସେଲ୍ଫ ତାର ଗର୍ବ ବହନ କରୁଛି ଏବଂ ଆଗକୁ ମଧ୍ୟ।